ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ମାଛ କେମିତି ଚାଲିଛି ଦେଖିଛନ୍ତି? ବହୁତ ଗୁଡ଼ାଏ ମାଛ ନେଇ ଆସିଛନ୍ତି ଆମର ହଜବେଣ୍ଡ, ଦେଶୀ ବିଦେଶୀ ସବୁ ମିଶିକି। ତ ଏଥିରୁ କିଛି ଭଜା ହେଇଗଲା। ଭାଜି ସାରିଲା ପରେ ଆମେ ପଖାଳ ଖାଇବୁ। ତ ପିଆଜ କଞ୍ଚା ଲଙ୍କା ଦେଖି ଏଇ ଯେଉଁ ଆମର ଛୋଟ ଛୋଟ ଚିଙ୍ଗୁଡ଼ି, ମାନେ ଆମର ଏପଟରେ ଗଗୁଆ ମାଛ କୁହନ୍ତି, ଆପଣମାନେ କ'ଣ କୁହନ୍ତି ମୁଁ ଜାଣିନି ଆପଣ ସେପଟରେ। ତ ଚାଲନ୍ତୁ, ଫାଷ୍ଟ ଭାଜିକି ଆମେ କିଛି ପଖାଳ ଖାଇନେବା, ତାପରେ ଯିବା ଆଗ।
ପଛରେ ଖାଇଲ, ଆମେ ଆଗରେ ଯାଇ ଖାଇଲୁ। ଏଇ ବା ମାଛ ବା କେଳେଇଲିନି, ହେଇ ଆସି ଖାଇକି ଆସି ଖେଳୁଛି। ମାନେ ଖେଳେଇକି ଖାଇଲା ଡେରି ହବ, ଆଗରେ ଖାଇସାରିବା ତାପରେ ଖେଳେଇବି। ଯାହା ଦିଟା ମାଛ ଅଛି ଆଗରେ ଭାଜିକି ଖାଇଦିଅ। ଏତେ ଗୋଟେ ଏତେ ଲମ୍ବା ଆଣିଛି, କରାଣ୍ଡି ମାଛରୁ ଏତେ ଆଣିଛି, ସେ କରାଣ୍ଡି ମାଛଟା ରଖିଦେଲି।
ଡାହାଳ ବାହାଳ। ଆଉ ଅଛି।
ଆଉ ଅଛି, ସବୁ ଭାଜିକି ତେଲ ପିଆଜ ପୋଡୁ ପୋଡୁ କରି ସେଇଠି ଖାଇଦେଲେ ସବୁ।
ଯୋଉ ଥଣ୍ଡା ଲୋକ ଥଣ୍ଡା ପକେଇଛି।
ଗୁରୁ ଗୁଡା ବି ପିଉନାହାନ୍ତି, ଉଷୁମ ହେଲା ସବୁ ତ ମୁହଁ ମାନୁନାହାନ୍ତି, ଏତେ ଥଣ୍ଡା ପାଣି। ଥଣ୍ଡା ପବନ ଯୋଉ ଦଉନି।
ତ ଦେଖିଲେ ତ, ସେପଟେ ଆମ ଶାଶୁମା ଆଉ ଆମର ଜେଜେମାଙ୍କର ଚାଲିଛି କେତେ ସାରା ଆମର ଗପସପ, ତା ସହିତ ମାଛ ମଧ୍ୟ ବାଗଉଛନ୍ତି। ଏଠି ଦି ଭାଇଙ୍କର କେତେ ସୁନ୍ଦର ଭାବରେ ଖେଳ ଚାଲିଛି। ତ ବାରିପଟେ ଦେଖନ୍ତୁ ଝୁଲା ଝୁଲି। ଏଇ ହିଁ ଆମର ଗାଁର ମସ୍ତି ମଜା। ଏଇ ଟାଇପ୍ର ଜିନିଷକୁ ନା ବହୁତ ଆମେ ମିସ୍ କରୁ। ଯେତେବେଳେ ଯାଉ ଫୁଲ୍ ଏନ୍ଜୟ ସହିତ କରୁ, ପିଲାମାନେ ବି ଖାଇଲେ। ତ ଦେଖନ୍ତୁ, ତ ପେଟେ ପଖାଳ ଖାଇସାରିଲା ପରେ ଆଉ କିଛି ଇଚ୍ଛା ହେଉନି ଖାଇବା ପାଇଁକି। ସେ ଦେଖିଛନ୍ତି ଗଗୁଆ ମାଛ ଯେଉଁ ଆମର, ମାନେ ଛୋଟ ଛୋଟ ଚିଙ୍ଗୁଡ଼ି, ତ ଖାଇସାରିକି ଆଉ ଏତିକି ହିଁ ବଞ୍ଚିଛି। ଦେଖନ୍ତୁ, ଖାଲି ଝିଅ କହିଲା ବୋଲି ରଖିଦେଇଛି। ଏଠି ମସଲା ବାଟି ଦେଇଛି, ଏଠି ଫୁଲକୋବି ଆଳୁ ଭାଜିକି ରଖିନେଇଛି। ଏଠି ମାଛ, ବଡ଼ ମାଛ ଯେଉଁ ଆସିଛି ଆମର, ସେଇ ମାଛର ଝୋଳ ବନେଇବି। ତ ଏଇଟା ଆମର ଲଞ୍ଚ ପ୍ରିପାରେସନ୍ ଚାଲିଛି। ଚୁଲିରେ ହିଁ ସବୁ ରୋଷେଇ ହେଉଛି। ତ ଜାଣିଥିବେ, ଚୁଲିରେ ତ ଟେଷ୍ଟ ସବୁଠୁ ନିଆରା ସବୁଠୁ। ମେ ବି ଟିକେ କଳା ଫଳା ହେଇଯାଏ ହାତ ଗୋଡ଼, କିନ୍ତୁ ଚଳିବ, ଭଲ ଲାଗେ। ହେଲା, ଦେଖନ୍ତୁ, ଏଠି ମୁଁ ଭାଜି ନେଇଛି ସବୁ। ସେପଟେ ଯେଉଁ ଆମର କେରାଣ୍ଡି ମାଛ ଦେଖ, ମୋ ଶାଶୁ ମା ଜେଜେମା ଯେଉଁ ଗପ କରି କରି କେଳଉଥିଲେ, ମାନେ ବାଗଉଥିଲେ, ସେଇଟା ସବୁ କିଛି ସବୁ ଦେଇଦେଲେ ମୋତେ ଧୁଆ ଧୁଇ କରିକି। ମୁଁ ବସିଗଲି ଚୁଲି ପାଖରେ ମାଛ ରାନ୍ଧିବା ପାଇଁକି। ସେପଟେ ଆମର ଗ୍ୟାସ୍ରେ ଭାତ ବସିଛି ଆଉ ସାଧା ତରକାରୀ ମଧ୍ୟ ବସିଛି। ଏପଟେ ମୁଁ ମୋର ମାଛ ପାଖରେ ବସିଗଲି। ଜବରଦସ୍ତ କରୁଛି ପୁରା। ଆମର ଶିଳରେ ଯେଉଁ ବାଟିକି ମସଲା, ଗ୍ରାଇଣ୍ଡର ୟୁଜ୍ ହୁଏନି ଆମର। ୟୁଜ୍ ହୁଏ ମାନେ ଆମର ପିଆଜ ରସୁଣ ହୁଏନି, କାହିଁକିନା ଜାଣିଛନ୍ତି ଆମର ବହୁତ ରୁଲ୍ ରେଗୁଲେସନ୍। ତ ସେଥିପାଇଁ ମୋର ବାଟିକି। ଏପଟେ ଦେଖନ୍ତୁ, ବିଲେଇମାନଙ୍କର ଅସ୍ଥିର ଏଇ ବାସ୍ନାରେ କେମିତି ହେଲେଣି। ଗୁଡ଼ାଏ ବିଲେଇ ଆମର ରଖିଛନ୍ତି ଶାଶୁ ମା। କହିଲେ, ତମେ ତ ସବୁ ପଳେଇ ଯାଉଛ, ଆମ ଘର ଫାଙ୍କା ହେଇଯାଏ, ସେଇଠି ମୋର ବିଲେଇ ପଛରେ ହିଁ ଚାଲେ। ଦେଖନ୍ତୁ, ମୁଁ ସେଠି ଫୁଲକୋବି ଆଳୁ ସବୁ ରଖିଛି। ଏଠି ମୋର ମସଲା କଷା ଜବରଦସ୍ତ ଚାଲିଛି। ମାଛ ଝୋଳ ହେବ ଆଉ ସେ କେରାଣ୍ଡି ମାଛକୁ ତାକୁ ଖାଲି କୁଡ଼କୁଡ଼ କରି ଭାଜି ନେଇଛି ତାକୁ। ଆଉ ସେପଟେ ସାଧା ତରକାରୀ ବନାଯାଉଛି, ସେଠି ଶାଶୁ ମା କରୁଛନ୍ତି, ଏପଟେ ମୁଁ ପୁରା ରୋଷେଇ ବସିଯାଇଛି ଆମର ନନଭେଜ୍ ପାଖରେ। ପୁରା ଜବରଦସ୍ତ ଲାଲେ ଲାଲ ଟମାଟୋ ପକେଇକି ପୁରା ଝୋଳ ହେବ, ମାଛର ଝୋଳ ଝୋଳ ମସଲା ଦେଇକି ହେବ। କିନ୍ତୁ ବିଶ୍ୱାସ କରନ୍ତୁ, ଯେଉଁ ପଖାଳ ପେଟେ ଖାଇଦେଲା ପରେ ଏଇ ଯେଉଁ ଗଗୁଆ ମାଛକୁ ଭାଜିକି ଆଉ ଏସବୁ ଅନେଇବାକୁ ଇଚ୍ଛା ହେଉନି। ଦେଖିବା କ'ଣ ହେଉଛି, ଟିକେ ଲେଟ୍ରେ ଖାଇବା। ଆଉ ବିଲେଇକି ଦେଖୁଛନ୍ତି ନା, ସେ କାଳି ବିଲେଇଟା ଭାରି ବଦମାସ, ବିଶ୍ୱାସ କରିବେନି, ମାନୁନି କଥା, ଚଢ଼ିକି ପଳେଇ ଯାଉଛି। ଏପଟେ କଷା ଆମର ଜବରଦସ୍ତ ଭାବରେ ଚାଲିଛି। ଦେଖନ୍ତୁ, ଏଇ ମାଛ ମୁଣ୍ଡ, ମାଛ ମୁଣ୍ଡ ମୋ ଶାଶୁମାଙ୍କର ଭାରି ପ୍ରିୟ। ବାପରେ, ଯା ଦେଖୁଛନ୍ତି ବିଲେଇଟା କେମିତି ହେଉଛି, ଚଙ୍ଗଚଙ୍ଗ ହେଉଛି, ଯେମିତି ମୁଁ ନ ରହିଲେ ସବୁ ସେ ନେଇକି ପଳେଇଯିବ। ଆଲୋ ଆଲୋ, ତା ଡାକୁଛି, ଆ ଦେଖ, ସେ ଶୁଣୁନି, ଡରି ଯାଉଛି, କାଳେ କାଳେ ମାରିବ। ମଜାମସ୍ତି ବି ଚାଲିଛି ବିଲେଇଙ୍କ ସହିତ। ଏବେ ଆମେ ମାଛଟାକୁ ଛାଡ଼ିଦେବା। ଯେହେତୁ ଦେଖନ୍ତୁ, ପାଣି ଟିକେ ଟିକେ ଫୁଟି ଫୁଟି ହେଇ ଆସିଲାଣି। ତାପରେ ଆମେ ସବୁ ଛାଡ଼ିଦେବା ଯେତିକ ମାଛ, ବଡ଼ ମାଛ ଗୁଡ଼ାକ। ମାଛ ମୁଣ୍ଡ କାହାକୁ ପସନ୍ଦ? ମୋ ଶାଶୁକୁ ପସନ୍ଦ। ଗାଁ ଚୁଲିର ରୋଷେଇ ବହୁତ ଟେଷ୍ଟ ଲାଗେ ନୁହଁ? ଆମର ଗ୍ୟାସ୍ ଆଇଁଷ ହୁଏନି ନା, ଯେହେତୁ ହୁଏନି ଆମର ଗ୍ୟାସ୍, ପିଆଜ ରସୁଣ ପର୍ଯ୍ୟନ୍ତ ବି ହେଉନି। ଗୋଟେ ଗ୍ୟାସ୍ ଅଛି, ଇଣ୍ଡକ୍ସନ୍ ଅଛି, ଗୋବର ଗ୍ୟାସ୍ ଅଛି, ସିଲିଣ୍ଡର ଗ୍ୟାସ୍ ଅଛି। ତ ବାସ୍, ତାକୁ ଆମେ ଛାଡ଼ିଦେବା ଫୁଟିବା ପାଇଁ। ଆଉ ଏ ମହୁରାଳି ମାଛକୁ ପୁରା ପିଆଜ ଦେଇକି ଭାଜି ଦେଇଛି, ପୁରା କୁଡ଼କୁଡ଼ କରିକି। ଆଉ ଟିକେ ଗଗୁଆ ମାଛ, ଛୋଟ ଛୋଟ ଚୁନା ମାନେ ଚିଙ୍ଗୁଡ଼ି। ତ ଫ୍ରେଣ୍ଡସ୍, ଫାଇନାଲି ମୋ ମାଛ ଝୋଳ ପ୍ରସ୍ତୁତ ହେବା ଉପରେ ଫୁଟି ଫୁଟି ହେଇ ଆସିଲାଣି। ତ ଫୁଟିଗଲେ ଭଲସେ ତା ସେଥିରେ ମୁଁ ଟିକେ ପକାଇଦେବି ଆମର ଧନିଆ ପତ୍ର, ଟିକେ ଗରମ ମସଲା ପକାଇଦେଲେ ମୋ ମାଛ ଝୋଳ ବନିକି ରେଡ଼ି। ଚାଲନ୍ତୁ ଏବେ ଯିବା, ସମସ୍ତଙ୍କୁ ଡାକିବା, ସାଙ୍ଗ ହେଇକି ଗରମ ଗରମ ମାଛ ଭାତ ଆଉ ଏଇ ଯେଉଁ ଟିକେ ମାନେ ବଞ୍ଚିଛି ଏଇ ଯେଉଁ ଚିଙ୍ଗୁଡ଼ି ଖାଇବା।
ତ ଫ୍ରେଣ୍ଡସ୍, କେମିତି ଲାଗିଲା ଆମର ଗାଁର ରୋଷେଇ ଖାନା ପିନା? ତ ନିହାତି ଭାବରେ କମେଣ୍ଟରେ ମୋତେ କହିବେ। ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତ ରହିଲି, ବାଏ ବାଏ, ଟାଟା, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଆଉ ହଁ, ମୋତେ ଟିକେ ଫୁଲ୍ ସପୋର୍ଟ କରନ୍ତୁ। ତ ରହିଲି ଫ୍ରେଣ୍ଡସ୍, ବାଏ ବାଏ, ଟାଟା, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ନେକ୍ସଟ ବ୍ଲଗ୍ରେ। ରହିଲି, ଟାଟା।